ଦେଖନ୍ତୁ, ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏହି ଅବସରରେ ଆଜି ସାରା ବିଶ୍ୱରେ ଯୋଗକୁ ସମାନ ସମ୍ମାନ ଦେଇଛନ୍ତି ଏବଂ ସ୍ୱୀକାର ବି କରିଛନ୍ତି। ଯୋଗ ଦ୍ୱାରା ମନର ଶାନ୍ତି, ଆତ୍ମା ଶାନ୍ତି ଏବଂ ଶରୀର ସୁସ୍ଥ ରହୁଛି, ସମସ୍ତେ ଏହା ଉପଲବ୍ଧି କଲେଣି। ଏହା ବିଶ୍ୱକୁ ଭାରତର ଏହା ବିରାଟ ଅବଦାନ କହିଲେ ଚଳେ। ଏହାକୁ ବିଗତ ଦିନରେ ଆପଣମାନେ ଦେଖିଥିବେ, ଜାତିସଂଘ ବି ଏକ ସ୍ୱୀକାର କଲା ଏବଂ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବେ ଆଜିର ଦିବସକୁ ଡିକ୍ଲେୟାର କରିଛି, ଯଦ୍ୱାରା ଭାରତର ଯେଉଁ ପରମ୍ପରାଗତ ଭାବେ ଯୋଗ ଚାଲି ଆସିଛି, ତାକୁ ସାରା ବିଶ୍ୱରେ ଆଜି ସ୍ୱୀକାର କରାଯାଇଛି ଏବଂ ସମ୍ମାନର ସହିତ ପାଳନ କରାଯାଉଛି।
ସମସ୍ତ କଟପାଡ଼ବାସୀଙ୍କୁ ବିଶ୍ୱ ଯୋଗ ଦିବସର ଅଭିନନ୍ଦନ। ଆଜି ଭାରତବର୍ଷର ଯେଉଁ ଅବଦାନ ଯୋଗ, ତାକୁ ବିଶ୍ୱ ଦରବାରରେ ପରିଚୟ ମିଳିଛି ଏବଂ ଯୋଗ ମାଧ୍ୟମରେ ଆମେ ବିଶ୍ୱ ସହିତ ବିଶ୍ୱରେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛୁ। ଆଜିର ଯୋଗ ଦିବସରେ ଏହି ଫୁଟବଲ ପଡ଼ିଆରେ ଉପସ୍ଥିତ ହୋଇ ସମସ୍ତ ଜନସାଧାରଣ ଆମର ଯୋଗ ଦିବସର ଯୋଗ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତଙ୍କର ସ୍ୱାସ୍ଥ୍ୟର ଉନ୍ନତି କାମନା କରି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇଭଳି ଭାବରେ ସମସ୍ତେ ନିଜର ଘରେ ଯୋଗ କରନ୍ତୁ, ପ୍ରତିଦିନ ସକାଳେ ଯୋଗ କରନ୍ତୁ ଏବଂ ନିଜର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ବଜାୟ ରଖନ୍ତୁ। ଧନ୍ୟବାଦ।
ଇଏ ତ ଆମ ପାଇଁ ଗର୍ବ ଗୌରବର କଥା, କାହିଁକି ଆମେ ଯୋଗ ପାଇଁ ପ୍ରତିନିଧିତ୍ୱ କରୁଛେ ପୃଥିବୀରେ, ଆଉ ୟାଠୁ ବଡ଼ କଥା କିଛି ନାହିଁ। ଆଉ 2011 ମସିହାରୁ ନରେନ୍ଦ୍ର ମୋଦିଜୀଙ୍କ ପୃଷ୍ଠପୋଷକତାରେ ପୁରା ପୃଥିବୀରେ ଇଏ ଯୋଗ ହେଉଛି। ଆଉ ଏବେ ବି 11ତମ ଯୋଗ ଦିବସ ଆମେ ସଫଳତାର ସହିତ ପାଳନ କଲେ। ଆଉ ଇଏ କରିବା ଦ୍ୱାରା ମାନେ ମେଡ଼ିକାଲ କ୍ଷେତ୍ରରେ ଯେଉଁ ଅର୍ଥନୀତି ଆମର ନୁକସାନ ହେଉଛି, ସିଏ ଆମେ ବଞ୍ଚିପାରିବା। ଫ୍ରିରେ ଆମେ ଯୋଗ କରୁଛେ, ଆଉ ଯାହାଦ୍ୱାରା କି ବ୍ୟକ୍ତି ବଡ଼ ବଡ଼ ରୋଗରୁ ବି ମୁକ୍ତ ହେଇପାରୁଛି। ଗୋଟେ ରୋଗ ହେଲା କହିଲେ ତାର ଘର ପରିବାର ଯାହା ଅଛି, ଜମି ବାଡ଼ ବିକ୍ରି କଲେ ମିଶା ସେ ହେଉନାହିଁ, କିନ୍ତୁ ସାଧାରଣ କପାଳଭାତି, ଅନୁଲୋମ ବିଲୋମ କରିବା ଦ୍ୱାରା କ୍ୟାନ୍ସର ପର୍ଯ୍ୟନ୍ତ ରୋଗରେ ସେ ମୁକ୍ତ ହେଇପାରିବାର ସମ୍ଭାବନା ରହୁଛି।